ହାଏ, ହ୍ୟାଲୋ, ଜୁହାର, ମୁଇଁ ନିତୁ ଉର୍ମାଲ welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗସିପ୍ ଗର୍ଲ ନିତୁକେ।
Oh, light me up with a bright smile on now. Put me in the
show guys, କାଲି ଦ୍ୱିପହରର 2-3 ବଜୁ ବର୍ଷା ହେଲା ଯେ ପୁରା କଣ୍ଟିନ୍ୟୁଅସ୍, ପୁରା ମାନେ ଟିକେ ମିନିଟେର ବି ଗ୍ୟାପ୍ ନି ଥାଇ, ରାତି ତକ୍ ହଉଥିଲା। ଆଉ ତାର୍ ଲାଗି ଲାଇନ୍ ପଲେଇଗଲା, ଯେନ୍ଟାକି ନର୍ମାଲ୍ କଥା ଏ, ବଟ୍ ରାତି ଲାଇନ୍ ନି ଥାଇ ଗାଇସ୍। ଆଉ ରାତି ଭଲସେ ନି ଶୋଇଥିବା ବୋଲେ ଦେଖବ ଦିନ ଗୁଟା ପୁରା ଅଲସୁଆ, ଲେଜି ଲେଜି ଲାଗୁଥିସି। ତ ଚଲ, ଆଜ୍ ମୁଇଁ ମୋର୍ ଲେଜି ଡେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଯେତେ ଖନେ ମତେ କିଛି କରିନି ମନ୍ ଲାଗେ, ମୁଇଁ କାଣା କରସି। ମୋର୍ ପିମ୍ପଲ୍ ମାନେ କମିଛେ ଏଖେନ୍, ଖାଲି ଇନେ ଟିକେ ଟିକେ ଦାଗ ଅଛେ, ଇନେ ବି ଖାଲି ଟିକେ ଟିକେ ଦାଗ ଅଛେ। ଇଟ୍ସ ଏଖେନ୍ ନାଉ କ୍ଲିୟର। ଭିଡ଼ିଓ ବହୁତ ଦେଖୁଛେ ଆଜକାଲ, ମେଘ ରଞ୍ଜନୀ ହେଲା, ସର୍ଚ୍ଚ କରି ପକାବ ୟୁଟ୍ୟୁବରେ, ୟୁଟ୍ୟୁବ୍, ଇନଷ୍ଟା ମାନେ ସବୁଥି ସେ ଫେଲିଛନ୍। ମୁଇଁ ତାଙ୍କର୍ ଭିଡ଼ିଓ ଦେଖି ଦେଖି ମୁଇଁ ଅବସେସ୍ଡ ହେଇଗଲିନ ହେଲା। ଆଉ ମୁଇଁ ନା, ମୁଇଁ ବି ମୋର୍ ପର୍ସନାଲ୍ ଲାଇଫ୍ରେ, ନର୍ମାଲ୍ ଲାଇଫ୍ରେ, "बेटा, नहीं आता तो क्यों बोलती है", ମାନେ ଯେନ୍ତା ହୁଏ ଅଛେ କି ନି, ମତେ ବହୁତ ପସନ୍ଦ ଲାଗ୍ସି। ପ୍ଲିଜ୍ ମୋର୍ ଭିଡ଼ିଓ ଦେଖି ସାରିଲା ବାଦ ୟା ଏଖେନ୍ ଇଟା ଷ୍ଟପ୍ କର ଚଲବା, ଯାଅ ତାର୍ କଣ୍ଟେଣ୍ଟ ଦେଖି ଆସ। ମାନେ କେତେ ଭଲ୍ ଲାଗ୍ସି, ମାନେ ଗୁଟେ ଯେତେ ସ୍ୟାଡ୍ ଥାଉ ନା କାହିଁକି, ଗୁଟେ ଲୋକର ମାଇଣ୍ଡ ଫ୍ରେଶ୍ କରବାର୍ ତାର୍ କଣ୍ଟେଣ୍ଟ ଥି ଦମ୍ ଅଛି। ଯେନ୍ତା କି କହେଲି, ମୁଇଁ ଏଖେନ୍ ମୋର୍ ମୁଡ଼୍ କାନ୍ କୁରବି, ତ ଭାବଲି ମୁଇଁ ଆପଣମାନକେ ଗୁଟେ ହେୟାର ଷ୍ଟାଇଲ୍ ଶିଖାବି। ତ ତାର୍ ଲାଗି ପନିଆ ଦରକାର, ନି ଦରକାର ହେଲେ ବି ଚଲବା, ଏଇଟା ଏଥିରେ କିଛି ନିଡ୍ ନୀନ, ଏଟା ଖେପିଦେମା। ଆଉ ଯେନ୍ ତମର୍ ସବୁ ବାଲ୍ ଅଛେ, ଆଗଦି ଏନ୍ତା ଭଲସେ ଫିଙ୍ଗରର ମାନେ ସହାୟତା, ହେଲ୍ପ, ଫିଙ୍ଗରର ହେଲ୍ପରେ ସବୁ ବାଲ୍କେ ଧରବ, ପଛ୍ ଦିନୁ ବି ସବୁ ଧରବ। ଆଉ इसको कुछ नहीं करना है, ऐसे करना है। ଦୁଇଥର ରାଉଣ୍ଡ, ଯାହାର ବାଲ୍ ଲଙ୍ଗ ଅଛେ ତିନି ଚାରି ଥର ରାଉଣ୍ଡ କରବ ଆଉ ରବର ମାରିଦେବ। ଆଉ ଟିକେ ଯେହେତୁ ଆମର ବଡ଼ କପାଲ, ତ ବାଲ୍କେ ଟିକେ ଆଗ ଦେଇ ଇଏ କରି କରି ଦେଖ। Can you see that? So guys, ଆଜ୍ ମୁଇଁ ଦେଖଉଛେ ଆମର୍ ଘରର ତିନ୍ ପ୍ରକାର ମନ୍ଦାର ଫୁଲ୍। ଇଟା ଗୁଟେ ଦେଖ, ପିଙ୍କ କଲର୍ ଏ, ଆଉ ଇଟା ନା ବହୁତ ସାଇଜଟା ବହୁତ ବଡ଼ ଥିସି। ଆଉ ଇନ ଅଛି ନ୍ୟାଚୁରାଲ ମନ୍ଦାର ଫୁଲ୍, ଯେନ୍ଟା କି ରେଡ୍ ଥିସି, ଆଉ ନ୍ୟାଚୁରାଲ ବାଲାଟେ ରେଡ୍ କଲର୍। ଆଉ ଇନେ ଆଉ ଗୁଟେ ଅଛେ, ଯେନ୍ଟା କି ଡାର୍କ ରେଡ୍, ମାନେ ମରୁନ୍ କଲର୍ ଏ, ଆଉ ଏନ୍ତା ଗୁଭା ବାଲା ଏ। ତ ଇଟା ଇତାର କଢ଼ ଗରା ବି ଦେଖି ପାରୁଥିବ। ତ ଇ ସବୁ କାଁଜେ ଦେଖଉଛେଁ, କାଁଜେ କି ଏଖେନ୍ ମୁଇଁ ଗୁଟେ ହେୟାର ମାସ୍କ ବନାବି, ଯେନ୍ଟା କି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଥିବା ହେଟା ମନ୍ଦାର ପତର୍ ଆଉ ମନ୍ଦାର ଫୁଲ୍ ବି ଥିବା। ତ ଚଲ, ମୁଇଁ ପତର୍ ଯୁଡ଼େ ତୁଲି ପକାସି ଗଛର୍, ଆଉ ମୁଇଁ ଆଗରେ ଦେଖଉଛେଁ ମୋର୍ ହେୟାର ମାସ୍କଟା। ସୋ ଗାଇସ୍, ଇନେ ମୁଇଁ ତୁଲି ପକେଇଛେଁ ଏତ୍କି ସାରା ଫୁଲ୍ ଆଉ ପତର୍, ଆଉ ବହୁତ ବଢ଼ିଆ ଲାଗ୍ସି ଇ ଗ୍ରିନେରୀ ଦି ଆସ୍ଲେ। ତ ଯୋଉ ଭିତରକେ ଇତାର ପ୍ରୋସେସ୍ ମୁଇଁ କରବି କେନ୍ତା କାଣା ଯେ, ଆଉ ଇଥି ଆଉ ଦୁଇ ତିନିଟା ଇନଗ୍ରିଡ଼ିଏଣ୍ଟସ୍ ମିଶେଇ ଲାଗ୍ବା। ତ ଚଲ।
ସୋ ଚଲ ଗାଇସ୍, ଆଜ୍ ମୁଇଁ ହେୟାର ମାସ୍କ ଗୋଟେ ଦେଖାବି। ଏଇଟା ମୁଇଁ ୟୁଟ୍ୟୁବ୍ ନୁ ନି ଦେଖି, ଏଇଟା ମୋର୍ ମନେ ମନେ ବନଉଛେଁ। ତ କେନ୍ତା ରେଜଲ୍ଟ ବାଜେ ବି ନି ଜାନି। ତ ମିକ୍ସରରେ ମୁଇଁ ମନ୍ଦାର ପତର, ମନ୍ଦାର ଫୁଲ୍ ଦେଇଦେଲି। ଆଉ ଏଇନେ ଚାହାକେ ବହୁତ ଦେରି ତକ୍ ବଏଲ୍ କରିଥିଲି, ତ ଚାହାର ଗୁଣା ସଙ୍ଗେ ଚାହା ପାଏନ୍ ବି ଦେଇଦେଲି। ଆଉ ଏଲୋଭେରା, ରିଅଲ୍ ଏଲୋଭେରା ଯଦି ପାଇବ ବେଲେ ବହୁତ ଭଲ୍ କଥା ଏ। ମୁଇଁ ଇଟା ଆର୍ଟିଫିସିଆଲ୍ ବାଲା ଏଲୋଭେରା ଜେଲ୍ ବି ଟିକେ ଦେଇଦେଲି। ଆଉ ଭୁଲି ଯାଇଥିଲି ପିଆଜ ଦେବାର୍, କାଏଁଯେ କି ପିଆଜ ଆମର୍ ବାଲ୍ ଲାଗି ବହୁତ ଭଲ୍ ଏ। ତ ଏନେ ପିଆଜ ବି ଗୁଟେ ମିଡ଼ିୟମ୍ ସାଇଜ୍ କାଟି କରି ମୁଇଁ ଦେଇଦେଇଛେଁ, ଏଟାକେ ଏଖେନ୍ ଗ୍ରାଇଣ୍ଡିଙ୍ଗ କରିଦେବି। ସୋ ଏଟା ମୁଇଁ ପଲେଇ ଆସିଛେ ଗାଇସ୍ ଆପ୍ଲାଏ କରବାର୍ ଲାଗି। ଆଉ ବାହାରେ, କାଏଁଯେ କି ରୁମ୍ ଭିତରେ ପଡ଼ି ପୁଡ଼ା ଦେବା, ହେଥିର୍ ଲାଗି। ଏଇନେ ମୁଇଁ ଆପଣକେ ଦେଖାବାର୍ ଚକ୍କର୍ ଥି ଡରେ ଡରେ ଦେଖଉଥିଲି, କାଏଁଯେ କି ଭାଇଲ୍ ପଡ଼ିଯିବା କହିକରି। ସୋ ପହଲା ତ ମିଡିଲ୍, ମାନେ ମିଡିଲ୍ ପାର୍ଟିସନ୍ କରିଦେବ ବାଲ୍କେ।
ମାନେ ଯାହାର ବାଲ୍ ଲମ୍ବା ଅଛି ଆଉ ଯାହାର ଟିକେ ବାଗିର ଅଛି, ଡାଇରେକ୍ଟ ଆପ୍ଲାଏ କରିଦେବ। ତ ମୁଇଁ ଗୁଟେ ସାଇଡ଼୍ ବାନ୍ଧି କରି ଆଉ ଗୁଟେ ସାଇଡ଼୍ ଥି ଫ୍ରିଲି ଲଗାବା ଲାଗି ଚାହୁଁଛେ। ଆଉ କେନ୍ତା ଲଗାବ, କାଣା ଲଗାବ, ତ ହେଟା ତ ପାଇଛ। ଆଉ ମାନେ ବେଶୀ ମାନେ ଏନ୍ତା ଜଳ ଭିତରେ ହିଁ ଲଗାବାର୍ ଲାଗି ଟ୍ରାଏ କରବ ଆଉ ବାଲ୍ ଥି ବି ଲଗାବ। ଆଉ ଏଇଟା ଲଗେଇ ସାରିଲା ବାଦ କାଣା ରିଜଲ୍ଟ ହେଲା ଯେ ମୁଇଁ ତୁମକେ ଦେଖାବି।
ସୋ ଗାଇସ୍, ଏଇଟା ଭଲସେ ଆପ୍ଲାଏ ହେଇଯାଇଛେ ମୋର୍ ମୁଡ଼େ, ଦେଖିପାରୁଥିବ। କରିଦେଇଛେ ମୁଇଁ ପଛ୍ ଆଗ୍ ସବୁଦିନୁ ଯେତ୍କି ଦିନୁ ମୁଇଁ ପସିବଲ୍ ହେଲା। ତ ଏଇଟାକେ ଏଖେନ୍ 20 ମିନିଟ୍ ରଖମା। 20 ମିନିଟ୍ ବାଦ ମୁଇଁ ହେଡ଼୍ ୱାଶ୍ କରିକିରା ଆଇବି ଆଉ ରେଜଲ୍ଟ ଆପଣମାନକେ ଜରୁର ବତାବି, ହେଲା। ସୋ ଏଖେନ୍ ଗାଧି କରି ଆଇଛେ ଆଉ ବାଲ୍ ନା ଏଖନୁ ମୋର୍ ସିଲ୍କି ଲାଗୁଛେ। କଣ୍ଡିସନର ଲଗାଲେ ଯେତ୍କି ସିଲ୍କ ଲାଗ୍ସି କିନି, ନ୍ୟାଚୁରାଲି ହେନ୍ତା ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ତ ଶୁଖଲା ବାଦେ କେନ୍ତା ଲାଗ୍ବା ଯେ ଦେଖମା। ଆଉ ମୁଇଁ ଗାଧିଛେ ଆଉ ଆଜିର ୱେଦରଟା ମସ୍ତ ଅଛେ ଯେ ଦେଖ, ବଢ଼ିଆ ଲାଗୁଛେ। ସୋ ଗାଇସ୍, ଏଇଟା ମୋର୍ ଗୋଟେ ଗେଟଅପ୍ ହେଇଗଲା। ଆଉ ଆଜି ନା ବହୁତଟେ ବୋରିଂ ଲାଗୁଥିଲା, ଆଉ ଯେନ୍ତାକି ମୁଇଁ ମର୍ଣ୍ଣିଂରେ କହିଲି, ବହୁତ ଲେଜି ଲାଗୁଥିଲା, କିଛି ନି ବେଲେ ଦେଖେନ୍ ଛତ ଉପରେ ଚଢ଼ଲି ଯାଏନି, ମାନେ ପୁରା ସେ ସେ ଲାଗିଯାଉଛେ। ତ ବହୁତଟେ କେନ୍ତା ଭଲ୍ ନି ଲାଗୁଥିଲା ବେଲେ ଭାବଲି ଆଜ୍ ରିଲ୍ସଟେ ବନାସି ଶାଢ଼ୀ ଉଢ଼ି ପିନ୍ଧିକରି। ଆଉ ଏଇଟା ମୋର୍ ଝିଅର ଶାଢ଼ୀ ଏ, ମୁଇଁ ପିନ୍ଧିଛେ। ଆଉ ଇ ବାଲା ରିଲ୍ସ ଦେଖିଛ କି ନିଜେ କହ, କମେଣ୍ଟ କର। ସୋ ଚલો, ମୁଇଁ ବନାସି ଏଖେ ରିଲ୍ସ ଯୁଡ଼େ ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ସୋ ଗାଇସ୍, ଭିଉ ଦେଖ, ବାରିଶର ପାଗ କରିଛେ, ତାର ଲାଗି କେତେ ସୁନ୍ଦର ଦିଖୁଛେ ଯେ ଦେଖ ନଜାରା ବହୁତ। ଆଉ ଇନେ ମୁଇଁ ଅଛେ, ରିଲ୍ସ ଦୁଇ ଚାରିଟା ବନାଲି। ବାକି ଆଜକାଲ କାଁ ହେଲା ଯେ ମତେ ମୋଟା ମୋଟା ଲାଗୁଛେ। ମୁଇଁ ମୋଟା ହେଇଗଲି କି ନି ହୋଇ ନା?
ତ କମେଣ୍ଟ କରବାର୍ ଲାଗି ନି ଭୁଲବ କି ମୁଇଁ ମୋଟା ହେଇଗଲି କି କେନ୍ତା। ଆଉ ଇନ ଅଚାନକ ଭଏସଟା ପଲେଇଗଲା ୟାର, ବହୁତ ପ୍ରୋବ୍ଲେମ୍ ହଉଛେ ମୋର୍ ଭଏସ୍ରେ। ଆଉ ହେଥିର୍ଲାଗି ମୁଇଁ ନା ବହୁତ କାଟି କାଟି ବି ଭିଡ଼ିଓ ଦେଇଛେଁ, କାହିଁକି ଗୋଟେ ଗୋଟେ ଜାଗାତି ଭଏସ୍ର ଅପ୍ ଡାଉନ୍ ଲାଗି ବହୁତ ପ୍ରୋବ୍ଲେମ୍ ବତଉଛେ। ତ କିଛି ଗୋଟେ ତାର୍ ସଲ୍ୟୁସନ୍ କରିଲେ ହେବା।
ଗାଇସ୍, ବହୁତ ଆଟେ ପାଏନ୍ ଆସୁଛେ। ୱେଦର ଦେଖିଲ କେନ୍ତା ଥିଲା, ମୁଇଁ ଛତ ଉପରେ ଦେଖେଇଥିଲି। ଏଖେନ୍ ପୁରା ଝୋ ଝୋ ବର୍ଷା ହେଉଛେ। Can you see that?